ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ହନୁମାନ ବାବାଙ୍କୁ ସକାଳୁ ସକାଳୁ ଆପଣଙ୍କୁ ବି ଦେଖାଉଛି, ଦର୍ଶନ କରନ୍ତୁ ହନୁମାନ ବାବାଙ୍କୁ। ଜାଗାଟା ଏତେ ସଫା କରିଦେଇଛନ୍ତି, ବଢ଼ିଆ ଲାଗୁଛି। କାରଣ ଜଗନ୍ନାଥ ଥିଲେ ନା, ମାଉସୀ ବାଡ଼ି ଉପରେ କରିଥିଲେ, ଜଗନ୍ନାଥ ଥିଲେ ଉପରେ, ପୁରା ସଫାସଫି କରିଦେଇଛନ୍ତି ନାଇଁ କି ସୋନୁ? ପୁରା ସଫା କରିଦେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ଆପଣଙ୍କୁ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି ହନୁମାନ ବାବାଙ୍କୁ। ଜୁମ୍ ତ କେତେ ବଢ଼ିଆ ଦେଖାଯାଉଛନ୍ତି ନା? ଦେଖନ୍ତୁ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇଲି, ହନୁମାନ ବାବାଙ୍କୁ ଦର୍ଶନ କରନ୍ତୁ। ଦିନଟା ବି ଆପଣଙ୍କର ଭଲ ହେବ ନାଇଁ କି? ଆପଣଙ୍କ ଦିନ, ଆମ ଦିନ ତ ଭଲ ହେବ କଥା ମୁଁ ଭାବୁଛି, ଆପଣଙ୍କ ଦିନ ଭଲ ହେବ। ମୁଁ ତ ଡେଲି ଆସିବି, ୱାକିଂ ଆସିବି, ଆଗେ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯିବି ଘରକୁ। ଆଉ ବଢ଼ିଆ ବି ଲାଗୁଛି। ଏପର୍ଯ୍ୟନ୍ତ ଠାକୁରଙ୍କ କତିରେ ଯେଉଁ ଲଗେଇଛନ୍ତି କପଡ଼ା ବି ବାହାର କରିନାହାନ୍ତି ସେମାନେ। ଆଉ ଜାଗାଟା ପୁରା ସଫା କରିଦେଇଛନ୍ତି। ଆଗରୁ ନା ଗଛ ଫଛ ବହୁତ ହେଇଥିଲା, ଆଉ ତା ଭିତରକୁ ଯିବାକୁ ବି ଡର ମାଡ଼ୁଥିଲା। ଏବେ ସଫା କରିଦେଇଛନ୍ତି। ଠାକୁର ଥିଲେ ନା, ପୁରା ସଫା କରିଦେଇଛନ୍ତି। କାହ୍ନା ଯୋଉଠି ରହିବେ ସେଠି ତ ସଫାସୁତୁରା। ଏକରେ ହନୁମାନ ବାବା ଅଛନ୍ତି। ଠାକୁର ଯୋଉ ଦିନଠୁ ଆସିଲେଣି ନା, ହନୁମାନ ବାବାଙ୍କର ଷ୍ଟାଚୁ ହେଲାଣି, ସେଇ ଦିନଠୁ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଉ ସଫାସୁତୁରା ବଢ଼ିଆ କରିଦେଉଛନ୍ତି ସେଠି। ୱାକିଂ ଆସିଥିଲି ସକାଳୁ ସୋନୁଙ୍କର ମୋର। ସୁଗାର ଇଏ ଯେଉଁ ନ ଚାଲିଲା ବେଳକୁ ସୁଗାର ଫୁଗାର ସମସ୍ତଙ୍କ ଯେଉଁ ବଢ଼ୁଛି ନା, ଶୁଣିକି ବହୁତ ଡର ଲାଗୁଛି। ମୁଁ କହିଲି ଚାଲ। ସୁଗାର, BP ସମସ୍ତଙ୍କର ଏବେ ବଢ଼ୁଛି ବେଶୀ, ସେଇ ବେମାରଟା ବେଶୀ ଚାଲିଛି। ଆଉ ଯାହାହେଲେ ବି ସକାଳୁ ଆମକୁ ଚାଲିବାକୁ ହିଁ ପଡ଼ିବ।
ଡକ୍ଟର କହୁছে ମାନେ ଏସବୁରୁ ମାନେ ବଞ୍ଚିବାକୁ ହେଲେ
ହଁ, ବଞ୍ଚିବାକୁ ହେଲେ, ରକ୍ଷା ପାଇବାକୁ, ସୁଗାର ପାଖରୁ ରକ୍ଷା ପାଇବାକୁ ହେଲେ ଆଗେ ୱାକିଂ ସକାଳୁ କର।
ସୁଗାର, ବ୍ଲଡ ପ୍ରେସର ଏଗୁଡ଼ା।
ସୁଗାର ଆଉ ଗୋଟେ କ'ଣ BP, ଯୋଉଟା ହାଇ ବ୍ଲଡ଼ ପ୍ରେସର, ଇଏ ସବୁ ସେଇ ନାଇଁ।
କଣ୍ଟ୍ରୋଲ ହେବ ୱାକିଂରେ, ରନିଂରେ।
ଚାଲିବାଟା ବହୁତ ଭଲ ନା, ଆମ ଦେହ ପାଇଁ ବହୁତ ଭଲ ଚାଲିବାଟା। ଛୁଆଙ୍କୁ ସକାଳୁ ଆମେ କ'ଣ କଲୁ ନା, ଛୁଆ ସକାଳୁ ପଳେଇଲେ ସ୍କୁଲ, ଆଉ ମୁଁ କହିଲି ଚାଲ, ଆଉ କାହିଁକି ଆମେ ୱାକିଂ ପଳେଇ ଆସିବା, ଟିକେ ଭଲ ଲାଗୁନି ନ। ଗୋଟେ ଦିନ ମୋର ଏମିତି ଅଭ୍ୟାସ ହେଇଗଲାଣି, ଗୋଟେ ଦିନ ନ ଆସିଲେ ମୋତେ ବି ଭଲ ଲାଗେନି। ଯାହାହେଲେ ବି ଟିକେ ଆସିକିଣି, ତଥାପି ମୁଁ ଚାଲୁଛି ଡେଲି, ଯିବା ଆସିବା 6 କିଲୋମିଟର ହେଇଯାଉଛି, 5-6 କିଲୋମିଟର ଯିବା ଆସିବା ହେଇଯାଉଛି। ଚାଲୁଛି ତ। ଏକରେ ଆମର ଫ୍ୟାଟ୍ ବି ବଢ଼ୁ, ଯାହାହେଲେ ବି ଫ୍ୟାଟ୍ ଯାହା ନା, ଆମ ପତଳା ନା କ'ଣ ନାଇଁ? ଆଉ ବସିଲେ ନିହାତି ତ ବେମାର ଆପେ ଆପେ ଆସିଯିବ।
ଅଟୋମେଟିକ୍ କୋଲେଷ୍ଟ୍ରଲ୍।
ନାଇଁ, କୋଲେଷ୍ଟ୍ରଲ୍ ବଢ଼ିବ। ତାକି ଆମେ ବେମାରକୁ ଯେତେ ଦୂରେଇକି ଆମେ ଏମିତି ରଖିବା ଭଲ ନାଇଁ?
ଯେତେ ମାନେ ନିଜର କୋସିସ କରିବ ଯେ ମାନେ ଟ୍ରାଏ କରିବ ଯେ କଣ୍ଟ୍ରୋଲ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଯେତେବେଳେ
ଆଉ ଗୋଟେ ଜିନିଷ ମୁଁ କହିଥିଲି, ଯୋଉ ରୂପା ହଉ ମୋ ସାଙ୍ଗ ଘରୁ ଯୋଉ ଯାଇଥିଲି, କେମିତି ତାଙ୍କ ସୁଗାର କମିଲା, ସେଟା ମୁଁ ଡିଟେଲ୍ ସେଠି କହିନଥିଲି। କାରଣ କ'ଣ ପାଇଁ ନା ତାଙ୍କୁ ସିଏ ସବୁବେଳେ ଇନ୍ସୁଲିନ୍ ନେଉଥିଲେ। ମୁଁ ସବୁବେଳେ ଦେଖେ ସେ ଇନ୍ସୁଲିନ୍ ନେଉଥିଲେ, ତାଙ୍କ ଗୋଡ଼ଟା ପୁରା କାଂସିଜା ଟାଇପ୍ର ହେଇଯାଇଥିଲା ନାଇଁ କି, କାଂସିଜା ଟାଇପ୍। ସେ ଯେତେବେଳେ ମୋ ଆଗରେ ନିଅନ୍ତି ନା, ମୋତେ ଭାରି କଷ୍ଟ ହୁଏ। ମୁଁ ତାଙ୍କୁ କହିଥିଲି ସବୁ, ମାନେ ଆଗରୁ ବି କହିଲିଣି, ମୁଁ କହିଲି ତୁମେ ଭେଣ୍ଡି ପକେଇକିନି ଡେଲି ରାତିରେ ମୁଣ୍ଡିଟାକୁ କାଟି ଦେଇକି, ତଳଟାକୁ କାଟି ଦେଇକି, ତଳ ଯେଉଁ ମୁଣ୍ଡି ଇଏଟାକୁ ଉପରକୁ ଦେଇଦେଇ, ମୁଣ୍ଡିଟାକୁ ତଳକୁ ଦେଇଦେଇକି ଗୋଟେ ଗ୍ଲାସ୍ ପାଣିରେ ପକେଇଦେବ। ସକାଳେ ଉଠିକି ସେ ଯେଉଁ ଭେଣ୍ଡିଟାକୁ ତୁମେ ବାହାର କରିଦେଇକି ସେ ଯେଉଁ ନାଳ ଟାଇପ୍ର ଥିବ, ସେ ଗୋଟେ ଗ୍ଲାସ୍ ପାଣି ପିଇଦେବ ଖାଲି ପେଟରେ। ଦେଖିବ ମେଡ଼ିସିନ କ'ଣ ଇଏ ବହୁତ କାମ କରିବ।
ମେଡିସିନଟାରୁ ଭଲ କାମ।
ଭଲ କାମ କରିବ।
ଆଉ କଣ?
ସିଏ ଯାହା ହଉ ମୋ କଥା ମାନିକିନି, ତାଙ୍କ ଆଗରୁ ଆଉ ଜଣେ କିଏ କହିଥିଲେ, ସେ ଶୁଣି ନଥିଲେ। ମୋ କଥା ମାନିକିନି ସେ ପିଇବା ପରେ ତାମାନେ 8-9 ମାସ ହେଲା ସେ ଇନ୍ସୁଲିନ୍ ନେଉନାହାନ୍ତି, ସିଏ ବନ୍ଦ କରିଦେଇଛନ୍ତି। ଏବେ ସେ ଟେଷ୍ଟ କରିଦେଲାରୁ ସୁଗାର କହିଲେ ନ କହୁଛନ୍ତି, ଡକ୍ଟର କହୁଛନ୍ତି ସୁଗାର ତ ନାହିଁ, ତୁମେ ସୁଗାର କ'ଣ କହୁଛ, ଇନ୍ସୁଲିନ୍ ନେଉଥିଲା କେମିତି, ତୁମ ଦେହ ତ ସୁଗାର ନାହିଁ, ମାନେ ରିପୋର୍ଟ ଆସୁଛି ପୁରା ଟୋଟାଲ ନର୍ମାଲ। ଆଉ ମୁଁ ଯେଉଁଟା ଜାଣିଲି ଏଇଟା ଠିକ୍ ଜିନିଷଟା, ଆପଣ ସେଇଟା ଯଦି କାହାକୁ କିଛି ହେଇଥିବ ନା, ସେମିତି ଯଦି କରିବେ ନା, ଅଟୋମେଟିକ୍ ସୁଗାର ବଢ଼ିବ।
କରନ୍ତୁ। ଯିଏ ବି ମାନେ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ବି ସେୟାର କରନ୍ତୁ। ନିଶ୍ଚିତ।
ଭଲ ଜିନିଷଟା। ତାପରେ ଭେଣ୍ଡିଟାକୁ ଖରାପ ଜିନିଷ ନୁହଁ ନା, ଭଲ ଜିନିଷଟା ଆମ।
ମିନିମମ୍ ଗୋଟେ ମାସ ଟ୍ରାଏଲ କରିକି check କଲା ପରେ ଯାଇକି ଡକ୍ଟର ଚେକଅପ୍ କରିବେ ନିଶ୍ଚିତ।
ଗୋଟେ ମାସ try କରନ୍ତୁ।
ଗ୍ୟାରେଣ୍ଟି ଦେବି, ପକ୍କା କମିଥିବ ତାଙ୍କର।
କମିଥିବ ଆଉ।
199% କମି କମି, ଏଟା ଲେଖିକରି ଦେବି।
ହଁ ହଁ ସିଏ ତ ସେୟା କହିଲେ, କହିଲେ ମୁଁ ତୁମ ମାନେ ତୁମେ ଯେତିକି ଯାହା ହଉ ତୁମ ଉପକାର ମୁଁ ଭୁଲି ମାନେ ଇଏ।
ତା ମୁଁ ବି ଦେଖିଛି ମୋ ସାଙ୍ଗମାନଙ୍କୁ ଯାହା କହିଛି ସିଏ ବି
ଇଏ କରିପାରିବିନି। ଯେତେ ମୁଁ ଯଦି ଆଜି ସେଇଟା ନ କରିଥାନ୍ତି ନା, ମୁଁ ଡେଲି ଇଞ୍ଜେକ୍ସନ୍ ନେଉଥିନି, ଭାରି କଷ୍ଟ ବି ହେଉଥିଲା ମୋତେ। ଯାହା ହଉ, 8-9 ମାସ ହେଲା ସେମାନେ ଇନ୍ସୁଲିନ୍ ନେଉନାହାନ୍ତି, ଏବେ ନର୍ମାଲ। ଆଉ ଏବେ ବି ଡକ୍ଟର ତାଙ୍କ ମେଡ଼ିସିନ ବି କମେଇ ଦେଇଛି, ମେଡ଼ିସିନ କମେଇ ଦେଇଛି। ଆଉ ଗୋଟେ ଜିନିଷ, ଏତେ ସୁଗାର କମିଛି ଯେ ତାମାନେ ସିଏ ଏବେ କ'ଣ କରୁଛନ୍ତି ନା, ଡକ୍ଟର ଯେତେବେଳେ ରିପୋର୍ଟ ଦେଖିଲେ, ତାହେଲେ ତୁମକୁ ଏବେ ଗୋଟେ ଗୋଟେ ରସଗୋଲା ଖାଇବାକୁ ହିଁ ପଡ଼ିବ। ମୋତେ କାଲି କହୁଛନ୍ତି କିନି, ଆଉ ଡକ୍ଟର ମୋତେ କହିଛନ୍ତି ଗୋଟେ ଗୋଟେ ରସଗୋଲା ଖାଇବାକୁ ପଡ଼ିବ। ଆଉ ପୁରା ଲୋ ସୁଗାର ହେଇଗଲା।
low sugar।
ଆପଣ ସେଇଆ କରନ୍ତୁ, କଥା ମାନନ୍ତୁ, ଦେଖିବ ଗୋଟେ ମାସ ଟ୍ରାଏ କରନ୍ତୁ।
ଯିଏ ବି ଅଛନ୍ତି ତାଙ୍କୁ ବି ସେୟାର କରନ୍ତୁ।
ସେୟାର ବି କରନ୍ତୁ।
ଜିନିଷଟା ଭଲ ଜିନିଷଟା।
ଭଲ ଜିନିଷଟା ଯୋଉଟା ଆମେ ଠିକ ଯୋଉଟା ଜାଣିଲୁ ପ୍ରକୃତରେ, ଆମେ କୋଉ ଡକ୍ଟର ନୁହଁ ତ ଇଏ ନୁହଁ, ଘରୋଇ ଉପଚାର ଯୋଉଟା ଆମେ ଜାଣିଲୁ ଏଇଟା ଠିକ, ସେଟା ଘରେ କାମଟା। କାରଣ ଭେଣ୍ଡିଟା ବି ଖରାପ ଜିନିଷ ନୁହଁ ନା, ଆପଣ ବି ଖାଇପାରିବେ। ଭେଣ୍ଡିଟା ଖରାପ ଜିନିଷ ନୁହେଁ। ଭେଣ୍ଡିଟା ଆମ କୁହନ୍ତି ନା, ଗୋଡ଼ ଯୋଉ ଆଣ୍ଠୁ ଗୁଣ୍ଠି ଧରେ, ଖାଇଲେ ଯୋଉ ନାଳଟା ଯାଏ ଆମ ଗୋଡ଼ ପାଇଁ ବହୁତ କିଛି ହେଲ୍ପ କରେ, ନାଇଁ?
ଆଉ ସବୁ
ଯୋଉଟା ଆଜିକାଲି ମେଡ଼ିସିନ ବେଶୀ ଖାଇବା ଭଲ ନୁହଁ ନା କି? ମେଡ଼ିସିନଟା ବି ବେଶୀ ଭଲ ନୁହଁ ଦେହ ପାଇଁ, ମେଡ଼ିସିନଟା ବହୁତ ଖରାପ।
ଯେଉଁମାନେ ବି ଆପଣଙ୍କ ଘରେ ବି କିଏ ବି ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ କୁହନ୍ତୁ ଖାଆନ୍ତୁ, ମାସେ ଖାଇକି ଟେଷ୍ଟ କରିବେ। ନିଶ୍ଚିତ କମିବ ଆଉ ଜଣେଇବେ ବି।
ଜଣେଇବେ ବି ସୁଦ୍ଧା। କାରଣ ଆମେ ଯୋଉଟା ଜାଣିଛୁ ଠିକ୍ସରେ, ମୁଁ ସେଇଟା ହିଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି। ଆଉ
ଏଇଟା ତ ପକ୍କା, ମୁଁ କହୁଛି ଟ୍ରାଏଲ୍ କରନ୍ତୁ।
କାରଣ ଘର ଘର ପିଛା ଏଇନା ସୁଗାର ଚାଲିଛି।
ସୁଗାରଟା 10 କୋଟି ଉପରେ।
ନା, ଘର ଘର ପିଛା। ଘର ଘର ପିଛା ସୁଗାର ଆଉ ବିପିଟା ଏଇନା ଘର ଘର ପିଛା।
ଘର ଘର ଏଇଟା ମାନେ ଘରୋଇ ବେମାରୀ ହେଇଗଲା ଇଏ।
ଘର ବେମାର ନର୍ମାଲ ଯେମିତି ଜ୍ୱର ଥଣ୍ଡା, ସେଇ ଟାଇପ୍ର ବି ସୁଗାର ହେଇଗଲାଣି। କିନ୍ତୁ ଏଇଆ ଜ୍ୱର ଥଣ୍ଡା ପାଇଁ ମେଡ଼ିସିନ ଖାଇଲେ କମିଯିବ, ସୁଗାରଟା ଯେତେ ଖାଇଲେ ବି ଆମକୁ ଡେଲି ଖାଇବାକୁ ପଡ଼ିବ।
ମେଡିସିନ ଖାଇବାକୁ
ସେଥିପାଇଁ ଆମେ ଯଦି ଘରୋଇ ଉପଚାରଟା କରିବା ବହୁତ ଭଲ ମୋ ମତରେ, ନାଇଁ? ଘରୋଇ ଉପଚାର ଯୋଉ କହୁଛନ୍ତି ଆୟୁର୍ବେଦିକ ନା, ଆୟୁର୍ବେଦିକଟା ଭଲ ନା। ଆଉ ସେଇ ଘରୋଇ ଉପଚାର ଆୟୁର୍ବେଦିକଟା ଭଲ।
ଯେତେ ମେଡିସିନକୁ
ଦୂରେଇ, ହଁ, ଯେତେ ଆଭଏଡ କରିବା ସେତେ ଭଲ ଆମ ଦେହ।
କାରଣ ଦେହ ଗୋଟେ
ଆଉ ବେଶୀ ମେଡ଼ିସିନଟା ଖାଇଲେ କିଡନୀ ଫିଡନୀ ପାଇଁ ବି ବହୁତ ହଁ, ତାପରେ ତ ତାପରେ ଭେଣ୍ଡିଟା ଆମେ ଏମିତି ଘରେ ବି ଭାଜିକିନି ଖାଆନ୍ତି, ନହେଲେ ଏଇ କଞ୍ଚାଟା ତା ନାଳଟା ଏମିତି ବି ଗାଁରେ ଗୋଟେ ଗୋଟେ ଆମେ ଯୋଉ କଞ୍ଚା ଭେଣ୍ଡି ହେଇଥିବ, ଯୋଉ ଏ ଯୋଉ ଭେଣ୍ଡି ସବୁ ଗଛରେ ହେଇଥିବ, ଆମେ ସବୁ ତୋଳିକି ଆଣି ଖାଇଦିଅନ୍ତି ଟିକେ।
ଏଫେକ୍ଟ ହଉଛି।
ହଁ, ଏମିତି ଖାଆନ୍ତି।
ସେମିତି
ନହେଲେ ଏମିତି ଭେଣ୍ଡିଟାକୁ ରାତିରେ ଆମେ ପକେଇଦେଲୁ।
କଷି ଭେଣ୍ଡି ବି ଆମେ ଚୋବେଇ ଖାଆନ୍ତି ନା।
ବହୁତ ଥର ମୁଁ ମୋ ବାପାଙ୍କୁ ବି ସୁଗାର, ମୁଁ ବହୁତ ଥର କହିଲିଣି ତୁମେ ଭେଣ୍ଡି ଏମିତି ଖାଅ, ସେ କଥା ମାନୁନାହାନ୍ତି। କଣ୍ଟ୍ରୋଲ ଅଛି, ତଥାପି ଯୋଉ ମେଡ଼ିସିନଟା ଖାଉଛ, ମେଡ଼ିସିନଟା କମିଯାନ୍ତା ନା।
ଅପେକ୍ଷା, ହଁ, ମେଡିସିନ ଅପେକ୍ଷା ଆକୁ ୟୁଜ୍ କଲେ ଅଟୋମେଟିକ୍ ଡକ୍ଟର କହିବେ ମେଡିସିନ ମାନେ ଡୋଜଟା କମେଇଦେବେ।
ଏଇ ସିଏ ମୋ କଥା ମାନିକି ରୂପା ଭାଉଜ ଖାଇଲେଣି କେବେଠୁ।
ଆଉ ସେ ଇନ୍ସୁଲିନ ନେଉଥିଲେ ତାଙ୍କ
ଇନ୍ସୁଲିନ୍ ନେଉଥିଲେ ଯଦି କଣ୍ଟିନ୍ୟୁ ଦିନରେ 2 ଥର ସେ ନେଉଥିବେ ଖାଇବା ପୂର୍ବରୁ। ମୁଁ ନିଜେ ଦେଖିଛି ମୋ ଆଖି ଆଗରେ, ସେ ଯେତେବେଳେ ନିଅନ୍ତି ନା, ମୋତେ ଭାରି କଷ୍ଟ ହୁଏ। ଏ କେତେ ବୟସ ଯେ? ଆମଠାରୁ 5-3 ବର୍ଷ ବଡ଼ ହେଇଥିବେ, କ'ଣ କରିଥିବେ।
ହଁ।
କେତେ ବୟସ ଯେ ସେ ମାନେ ତାଙ୍କର ସୁଗାର ବାହାରିଲାଣି 10 ବର୍ଷ ହବ। ସେବେଠୁ ସେ ମେଡ଼ିସିନ ଖାଉଥିଲେ। ତାପରେ ସେ ଇନ୍ସୁଲିନ୍ ଏତେ ବଢ଼ିଗଲା ଯେ ଇନ୍ସୁଲିନ୍ ନେଲେ, ଯେଉଁଥିପାଇଁ ସେ ଡେଲି ଇଞ୍ଜେକ୍ସନ୍ ନିଅନ୍ତି। ଭାରି କଷ୍ଟ ପାଇଁ ମୁଁ ଦେଖିଛି, କାରଣ ତାଙ୍କ ଗୋଡ଼ ଯେତେବେଳେ କାଂସିଜା ପଡ଼ିଯାଏ ନା, ଭାରି କଷ୍ଟ ହୁଏ। ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କର ଏବେ କମିଯାଇଛି, ପୁରା ନର୍ମାଲ। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ସିଏ କହିଲେ, ଯାହା ହଉ, ମୋତେ ଏତେ ବଡ଼ ହେଲ୍ପ ତୁମେ କଲ, ତୁମ କଥା ଯଦି ନ ମାନିଥାନ୍ତି ନା, ଆଜି ବି ମୁଁ ସେମିତି ଇନ୍ସୁଲିନ୍ ନେଇକି ଚାଲିଥାନ୍ତି। ନାଇଁ କି? ସେଦିନ ସେତିକିଟା ଯାହା ହଉ।
ଯାଉ ମାନେ ମଣିଷ କେତେ ମାନେ
କିଛି ତ ବ୍ରାହ୍ମଣ ଲୋକ, ତାଙ୍କ ପାଇଁ ତ ଆମେ କିଛିଟା ତ ହେଲ୍ପ କରିପାରିଲେ।
ଆମେ ହେଲ୍ପ କ'ଣ କରିଦେବୁ?
ନା, ହେଲ୍ପ କହିବାଟା ସେ ସେତିକିଟା।
କହିଲେ ଆଉ ହେଲ୍ପ କରିବା ଲୋକ ତ ଗୋଟିଏ, ଆଉ ସେ ଆମେ କଣ ହେଲୁ ଗୋଟେ ଆମ ଗୋଟେ ମାଧ୍ୟମ
ନା, ସେ ଯାହା ହଉ କଥାଟା ମାନିଲେ ବୋଲିକିନା ଆଉ ସମସ୍ତେ ସବୁ କଥା ମାନନ୍ତି। ଏ ଗୋଟେ କଣ କହୁଛନ୍ତି କହୁଛନ୍ତି ସବୁ, ସମସ୍ତେ ସବୁ କଥା ମାନନ୍ତିନି, ବୁଝିଲ? ସମସ୍ତେ ସବୁ କଥା ମାନନ୍ତିନି। ଆଉ ବେଶୀ ବି ପିତା ବି ବେଶୀ ଖାଇବା ବି ଭଲ ନୁହଁ। ବେଶୀ ପିତା ଜିନିଷଟା ବି ଭଲ ନୁହଁ, ନାଇଁ କି? ପିତାଟା ଭଲ ଭଲ ନୁହଁ କାହିଁକି? ଏ ଯୋଉମାନେ ବେଶୀ ଅତିରିକ୍ତଟା ବି ଭଲ ନୁହଁ। ଯୋଉମାନେ ବେଶୀ ଯୋଉ ନିମ ପତ୍ରକୁ ଡେଲି ଡେଲି ଖାଆନ୍ତି, ସିଏ ବି ଏକରେ ଭଲ ନୁହଁ। ତା ବି ତ ଭେଣ୍ଡି ଆହୁରି ଭଲ ନା?
ଭେଣ୍ଡି ଆଉ
ତା ନିମପତ୍ର ଅପେକ୍ଷା।
ନିମ ପତ୍ରରେ ଯୋଉ ଇଏ ସୁଗାର କମେ ନା।
କମେ ସୁଗାର କେବେ ଆଉ
କଣ୍ଟ୍ରୋଲ ରହିବ, ମାନେ ଯେମିତି ଏକଦମ କମିବ। ଭେଣ୍ଡିରେ ସୁଗାର କମା।
ସୁଗାର ଯାହା ହଉ, ଠାକୁରଙ୍କ ଦୟା ତାତେ କମିଗଲା। ଆପଣ ବି ଯଦି କାହାକୁ କିଛି ହେଇଥିବ, ଡେଲି ଭେଣ୍ଡି ପକେଇ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ଭେଣ୍ଡିରେ ଇନ୍ସୁଲିନ ଇଏ ରୁହେ ନା ସେ
ଆଉ ତା ସାଙ୍ଗରେ ବି ଡେଲି ଟିକେ ୱାକିଂ ବି କରନ୍ତୁ। ଘରେ ଯେତେ କାମ କଲେ କ'ଣ ହବ, ସେଟା ବି ଆମର ଏକ୍ସରସାଇଜରେ ଯାଏନି। ଟିକେ ଚଲାବୁଲା କରିବା, ଟିକେ ଇଏ କଲେ।
ସେଇଆ କଣ, ଘରେ ଯେତେ ଏକ୍ସରସାଇଜ ସେ ଏକ୍ସରସାଇଜ ନୁହେଁ, କିନ୍ତୁ ନିଜେ
ନର୍ମାଲ ମୁଁ ବି, ମୋତେ ତ କିଛି ନାହିଁ, ତଥାପି ମୁଁ ଡେଲି ଯିବା ଆସିବା ରିଟର୍ନ ଯିବା ଆସିବା ମୁଁ 6 ଘଣ୍ଟା କରେ।
ଅଧଘଣ୍ଟେ ଘଣ୍ଟେ ନିଜର exercise କରିବା ଦରକାର। 6 କିଲୋମିଟର ନା?
ହଁ, ମୁଁ 6 କିଲୋମିଟର।
6।
6 କିଲୋମିଟର କରେ। ସେଥିରେ ବି କାମ ଧନ୍ଦା, ଘରେ ଛୁଆକୁ ନବା ଆଣିବା, ସବୁ ଦାୟିତ୍ୱ ତ ମୋ ଉପରେ, ନାଇଁ କି?
ହଁ।
ସବୁ ଦାୟିତ୍ୱ ମୋ ଉପରେ। ସୋନୁ ତ ତାଙ୍କର ଅଫିସ୍ ପଳେଇଲେ, ସବୁ ଦାୟିତ୍ୱ ନେଲି। ସେଥିରେ ଚାଲେ। ମୁଁ କାହିଁକି ଚାହେଁନି ଯେ କିଛି ପ୍ରୋବ୍ଲେମ୍ ଆସୁ, ଯୋଉଥିପାଇଁ ପୁଣି ଘରେ ମାନେ ଆମେ ବାହାରେ ରହୁଛନ୍ତି ନା, ଆମ ପାଇଁ କିଏ କିଛି, ମାନେ ଦେହ ପା ଖରାପ ହେଲେ ଆମ ପାଇଁ କେହି ନାହାନ୍ତି ଯେ ଟିକେ ମାନେ ହେଲ୍ପ କରିବା ପାଇଁ। ନିଜ ଦେହକୁ ନିଜେ ଜଗିବା କଥା।
Health is wealth.
ହଁ।
ଇଂଲିଶରେ ଗୋଟେ ସେଣ୍ଟେନ୍ସ ଅଛି ନା, health is wealth. ଦେହଟା ଭଲ ଥିବ ତ ଭଲ ଲାଗିବ।
ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ସେଇଆ କରନ୍ତୁ।
ଆଉ ଦେହ ଖରାପ ହେଲେ ସମସ୍ତେ tension, ସମସ୍ତେ ଇଏ ହେବେ।
ଦେଖନ୍ତୁ। ଟିକିଏ ବର୍ଷା ହେଇଛି କି ନାହିଁ, କେତେ ପାଣି ଦେଖନ୍ତୁ। ମାନେ ଏଠି ଡ୍ରେନେଜ୍ ଲାଇନ୍ ଏତେ ଖରାପ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଟିକେ ବର୍ଷା ନାହିଁ, କିଛି ନାହିଁ, କିଛି ଟିକେ ଖାଲି ବର୍ଷା, ଖାଲି ଝିପି ଝିପିରେ ଏତିକି ପାଣି। ତାହେଲେ ବର୍ଷା ଯଦି ହବ ଜୋର ନା, ତାହେଲେ ଏଠି ନଈ ବଢ଼ି ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କରିକି ଦେଖନ୍ତୁ। ବର୍ଷା ହେଇଛି କି ନାହିଁ ଦେଖନ୍ତୁ, କେତିକି ପାଣି। ତାହେଲେ ଯଦି ବର୍ଷା ହେଇଯିବ ନା, ଯଦି ବେଶୀ ବର୍ଷା କି ଓଡ଼ିଶା ଭଳିଆ ନା, ଭାସିଯିବ ଏଠି ତାହେଲେ, ଆଁ?
ଓଡ଼ିଶା ଆଜ୍ଞା ବର୍ଷା ନାହିଁ ଇଏ।
ଲୋକ ବି ସେ ପାଣିରେ ବି ଯିବା ଆସିବା ଚଲେଇଛନ୍ତି। ସେଇଆଡ଼େ ବୁଲେଇ ଦେଖେଇଲ।
ପୁରା ପାଣି।
ଦେଖିଏ ଖାଲି, ତ ବେଶୀ ତ ବର୍ଷା ହେଇନି ନା?
ନା, ବର୍ଷା ବେଶୀ ହେଇନି।
ପାଣି କୁଆଡ଼େ ଆସିଲା ଏତେ?
ସେ ଯୋଉ ପାଣି ଗୁଡ଼ା ସବୁ ଗଡ଼ିକି ହେଇଛି ଆଉ କଣ।
ଡ୍ରେନେଜ ପାଣି ନା କ'ଣ ଏଗୁଡ଼ା?
ନା, ଡ୍ରେନେଜ ପାଣି ନୁହଁ, ବର୍ଷା ପାଣି ଗୁଡ଼ା ପୁରା ବ୍ଲକ୍ ହେଇଯାଇଛି ଆଉ କଣ। ବର୍ଷା ପାଣି ଗୁଡ଼ା ବ୍ଲକ୍ ହେଇଯାଇଛି, ଏଟା ଡାଉନଟା ନା।
ହଁ।
4 ଫୁଟ ଡାଉନ ଏଇଟା।
ଆହୁରି ବି ଇଆଡ଼ୁ ରୋଡ ହେଇଯାଏ ଆଗକୁ, ଆହୁରି ବର୍ଷା ଟିକେ ହେଲେ ନା ଇଆଡ଼େ ସବୁ ହେଇଯିବ ନାଇଁ?
ହଁ।
ବର୍ଷା ଏଇ ଦେଖୁଛନ୍ତି, ଲାଷ୍ଟ ଇୟର କ'ଣ ହେଇଥିଲା ନା, ଏଇ ଯୋଉ ବର୍ଷା ପାଣି ହେଲା ନା, ଏଇଭଳିଆ ଆପଣ ଦେଖେଇଲି ଯୋଉ ଭଳିଆ ବର୍ଷା ମାନେ କେମିତି ପାଣି ହେଇଛି, ସେଇମିତିରେ ଛୁଆ ସବୁ ସ୍କୁଲରୁ ଆସୁଥିଲେ, ବାସ୍ ବସ୍ ଗାଡ଼ି ଯୋଉ ଛୁଆଙ୍କର ସ୍କୁଲ ବସ୍ ଯୋଉ ପଶିଗଲା, ସେ ଯୋଉ ଖାଲ ଥିଲା, ବହୁତ ପିଲା ବି ସେଥିରେ ଦୁଇ ତିନି ଜଣ ଇଏ ହେଇଯାଇଥିଲେ। ଏଇଭଳିଆ ଏଠି ଡ୍ରେନେଜ୍ ଲାଇନ୍ଟା ଠିକ୍ ନୁହଁ ନା? ନାଇଁ, ଡ୍ରେନେଜ୍ ଲାଇନ୍ ଠିକ୍ ନୁହଁ ଏଠି।
ଡ୍ରେନେଜ ଲାଇନ୍ ଠିକ୍।
ନା।
ବର୍ଷା ହେଲା, ସେ ମ୍ୟାନହୋଲ ଗୁଡ଼ା ଖୋଲି ଦିଅନ୍ତି ନା। ସେ ତ ଛୁଆ ଗଳି ପଡ଼େ, ଛୁଆ ଗଳି ପଡ଼େ, ଗାଡ଼ି ଗଳି ପଡ଼େ।
ମାନେ ସେ ଗାଡ଼ି ପଶିଗଲା ଖାଲ ଭିତରେ ଗୋଟେ, ପାଣିର ଜଣା ପଇଲାନି।
ଜଣା ପଡ଼େ, ପାଣି ତା ଉପରେ ଚାଲିଛି, କେମିତି ଜାଣିବାକୁ ପଡ଼ିବ ତଳେ କ'ଣ ଅଛି।
ହଁ ବା, ଦେଖିଲେ ତ ଡ୍ରେନେଜ୍ ଲାଇନ୍ କେମିତି। ହଉ, ମୁଁ ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସ୍କିପ୍ କରିବେନି କେବେ। ସ୍କିପ୍ କରି ଦେଖିଲେ ଜାଣି ବି ପାରିବେନି ଆପଣ। ମୁଁ ଏତେ ମେହନତ କରିକିନି ଭିଡ଼ିଓଟା କରୁଛି ନା।
ନା, ସ୍କିପ୍ କଲେ ଜାଣିପାରିବେ, ମିସ୍ ହେଇଯିବ।
ହଁ, ମିସ୍ ହେଇଯିବ। ତାପରେ ମୁଁ କ'ଣ କହୁଛି କ'ଣ ନାହିଁ ତ ଆପଣ ଜାଣିପାରିବେନି। ଆଉ ସ୍କିପ୍ କରିବେନି। ବହୁତ ମେହନତ କରିକି ଭିଡ଼ିଓ କରୁଛି। ହଁ ଭାଇ ନା, ଘର କାମ ନେଇ ସମସ୍ତଙ୍କୁ ଛୁଆ ପିଲା ନେଇକି ଟିକେ ଭିଡ଼ିଓଟା କରୁଛି। ଆପଣ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟିକେ ଅଧିକ କରିବେ। ରହୁଛି।
ସେୟାର କରିବେ।
ସେୟାର ବି କରିବେ। ରହୁଛି, ରହିବା। ଭେଣ୍ଡିଟାକୁ ଦେଖନ୍ତୁ, ଏଇଭଳିଆ ଟାଇପ୍ର କାଟିବେ। ଏଇଭଳିଆ ଟାଇପ୍ର କାଟିକିନି ଚାରିଟା ଭେଣ୍ଡି ନହେଲେ ପାଞ୍ଚଟା ଭେଣ୍ଡି, ଚାରିଟା ପକେଇ ପାରିବେ। କଷି ଭେଣ୍ଡି ନା ଟିକେ ବେଶୀ, କଷି ଭେଣ୍ଡିଟା ବେଶୀ ନାଳ ଅଂଶଟା କଷି ଭେଣ୍ଡିରେ ବେଶୀ ରୁହେ। ଦେଖନ୍ତୁ, ଏମିତି ପକେଇବେ, ଏମିତି ଥୋଇବେ ଆଧିରେ ଏଇଭଳିଆ ଟାଇପ୍ର ଉପରକୁ କରି। ସମସ୍ତଙ୍କ ପାଇଁ, ଦେହ ପାଇଁ, ସମସ୍ତଙ୍କ ଦେହ ପାଇଁ ବହୁତ ଭଲ ଏଇଟା। ଆ ଦେହରେ କ'ଣ କରିବେ, ପାଣିଟାକୁ ଆପଣ ଏମିତି ଏତିକି ଇଏରେ ପାଣି ଏମିତି ରହିଲା। ଦେଖ, ମୁଣ୍ଡିଟା ଏଇଟା ଯେଉଁ କାଟିଥିଲି ଏଇଟା ତଳକୁ ରହିଲା, ଡେମ୍ଫଟା ଯେଉଁ ଏଇଟା ରହିଲା ଆଗକୁ, ନାଇଁ, ଏଇଟା ଉପରକୁ ରହିଲା। ଦେଖନ୍ତୁ, ଏଇଟା କିନ୍ତୁ ଉପରକୁ ରହିଲା। ଏଇଟା ସବୁ ଭେଣ୍ଡି ଉପରକୁ ରହିବ। ଏଇ ଯେଉଁ ତଳଟା, ଏଇ ଯେଉଁ ସାଇଡ଼ଟା କାଟି ଦେଇଛି ମୁଣ୍ଡିଟା, ଏଇଟା ତଳକୁ କରି ରଖିବେ। ସକାଳୁ ତ ଆଉ ଦେଖିବ, ସକାଳୁ ଏଇଟା ଦେଖିବେ, ଏଇ ଯେଉଁ ନାଳ ଅଂଶ ଏବେ ବି ଦେଖନ୍ତୁ, ଏଇ ପୁରା ନାଳ ହେଇଯାଇଥିବ। ଏଇଟାକୁ କ'ଣ କରିବେ, ଏମିତି ଏମିତି କରିଦେଇକିନି ପକେଇଦେବେ, ଚୁଚୁମିକିନି ପକେଇଦେବେ, ନହେଲେ ନାହିଁ ପକେଇଦେଇକି ଏଇ ପାଣିଟାକୁ ପିଇଦେବେ। ବାସ୍, ଏମିତି କରିକି ପିଇବେ। ଯାହାକୁ ସୁଗାର ହେଇଥିବ ଏମିତି କରିକି ପିଇବେ।
ଏଇଭଳିଆ କରିକି ଆପଣ ଯଦି ରେଗୁଲାର ପିଇବେ ନା, ବହୁତ ଶୀଘ୍ର ଆପଣଙ୍କର ସୁଗାରଟା ବି କମିଯିବ। ଆଉ ଡକ୍ଟର ବି ଆପଣଙ୍କର ଯେଉଁ ପାୱାର ମେଡ଼ିସିନଟା ବି ଯେଉଁଟା ଦେଉଛି ଏବେ, ସେଟା ଟିକେ କମେଇଦେବ ଆଉ ବହୁତ ତ କମିଯିବ। ଏଇଟା ତ ମୁଁ ମାନେ କହୁଛି, ମାନେ ନିହାତି ଆପଣ ମାସେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି କ'ଣ। କିନ୍ତୁ ଏମିତି କରି ପିଅନ୍ତୁ, ଆପଣଙ୍କର ମାସକ ଭିତରେ କେତେ କଣ୍ଟ୍ରୋଲ ହେଇଯିବ ଆପଣଙ୍କ ସୁଗାର। ଏବେ ଏପର୍ଯ୍ୟନ୍ତ ଦେଖନ୍ତୁ, ନାଳ ଅଂଶ ଦେଖ କେମିତି ହେଉଛି। ସେଇଟା ପୁରା ସକାଳୁ ପୁରା ନାଳ ହେଇଯାଇଥିବ। ଏଇଟାକୁ ଚୁଚୁମିକିନି ଫୋପାଡ଼ି ଦେବେ, ଏଇ ପାଣିଟାକୁ ଆପଣ ପିଇଦେବେ। ହଉ, ମୁଁ ରହୁଛି। ହଁ, ଆଉ ରାତିରେ ପକେଇଲା ବେଳେ ଆପଣ ଏମିତି କରି ଘୋଡ଼େଇ ଦେଇକି ଗୋଟେ ଜାଗାରେ ରଖିଦେବେ, ସକାଳୁ ବ୍ରସ୍ କରିକି ପିଇପାରିବେ ଆପଣ।